ବଡ଼ ଭାଇ ସେ, ରାମ ଲକ୍ଷ୍ମଣ ଭାଇ ସେ। ଯେତେବେଳେ ତାଙ୍କ ଦେହ ଖରାପ ସବୁବେଳେ ସହଯୋଗ କରନ୍ତି। ବମ୍ବେରେ ଯେଉଁ ଅପରେସନ୍ ହେଇଥିଲେ ବାରମ୍ବାର ଯାଇଥିଲେ ପ୍ରେମ ପଟ୍ଟନାୟକ। ଆଗରୁ ଦେହ ଖରାପ ହେଲେ ସେ ବାରମ୍ବାର ଆସନ୍ତି। ମଝିରେ ମଝିରେ ଦୁଇ ଭାଇ ଯାକ ବସିକି ଦୁଃଖ ସୁଖ ହୁଅନ୍ତି। ଅତି ଉଚ୍ଚ କୋଟିର ଲୋକ ସେ, ଜଣେ ବଡ଼ ବିଜନେସମ୍ୟାନ୍ ୱାର୍ଲଡର ପ୍ରେମ ପଟ୍ଟନାୟକ। ଏ ବି ଗୋଟେ ଇଣ୍ଡିଆର ପପୁଲାର ଚିଫ୍ ମିନିଷ୍ଟର, ଓଡ଼ିଶାର ନମ୍ବର 1 ଚିଫ୍ ମିନିଷ୍ଟର। ତେଣୁ ଦୁଇ ଭାଇଙ୍କର ନିବିଡ଼ ସମ୍ପର୍କ, ରାମ ଲକ୍ଷ୍ମଣ ସମ୍ପର୍କ, ଆସିବାଟା ଭଲ ହେଇଛି। କିଏ? ପାଣ୍ଡିଆନ ହନୁମାନ, ପାଣ୍ଡିଆନ ହନୁମାନ। ଇଏ ରାମ ଲକ୍ଷ୍ମଣ, ପାଣ୍ଡିଆନ ହନୁମାନ। ନା, ସେ ପଲିଟିକାଲ କାମରେ ନଟପଟ ହୁଅନ୍ତିନି। ତାଙ୍କୁ ତ ପ୍ରଥମ ଡକା ହେଇଥିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସି ଦାୟିତ୍ୱ ନିଅ। ସେ କହିଲା ନା, ମୁଁ ଯିବିନି, ମୁଁ ଏତେ
ରାମ କିଏ, ଲକ୍ଷ୍ମଣ କିଏ?
ରାମ ପ୍ରେମ ବଡ଼ ସେ, ଲକ୍ଷ୍ମଣ ନବୀନ, ଆଉ ପାଣ୍ଡିଆନ ହନୁମାନ, ବବି ଦାସ ଅଙ୍ଗଦ। ନା, ମୁଁ ଯାଇନି। ମୁଁ ଭାଇ ଦେଖୁନ, ଏଇ ସକାଳୁ ଯାଇଥିଲି, 5ଟା ପ୍ରୋଗ୍ରାମ ସାରିକି ଆସିଲି। କିଏ ସିଏ କ'ଣ ଛାଡ଼ିବ? ମୁଁ ଗଲେ ତଣ୍ଟିଆ ଦେଇକି ଭିତରକୁ ଯିବି। ଯିଏ ଆସୁ ମୁଁ ଯିବି ମୋ ବନ୍ଧୁ ସାନ ଭାଇ ନବୀନ ପଟ୍ଟନାୟକ ଦେଖିବା ପାଇଁ। ସେ ପାଣ୍ଡିଆନ ଆସୁ ଆଉ କିଏ ଆସୁ, ଯଦି ମୋତେ ରୋକିବାକୁ କିଏ ଆସିବ, ମୁଁ ତା ଥୋବଡ଼ି ଫଟେଇ ଦେବି। ମୁଁ ଯିବି ଦେଖିବା ପାଇଁ ମୋ ସାନ ଭାଇ ନବୀନ ପଟ୍ଟନାୟକ କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ତା ସ୍ୱାସ୍ଥ୍ୟକୁ ଦେଖିବା ପାଇଁ, ତା ଶରୀରକୁ ଦେଖିବା ପାଇଁ ଯିବି। ନା, ବହୁ ଲୋକ କାଲି, ମୁଁ ତ ମୋ ପୁଅ ଯାଇଥିଲା କାଲି, ମୋ ପୁଅ ଦେଖା କରି କଥାବାର୍ତ୍ତା କରି ଆଇଛି। ମୋ ମନପତ୍ର ରାଉତରା ତା ସାଥିରେ ଯାଇଥିଲେ 10 ଜଣ ଯୁବକ, ଦେଖା କରିକି ଆସିଛନ୍ତି। ସମସ୍ତେ ଯାଇ ଦେଖା କରୁଛନ୍ତି। ହଁ, ମୁଁ କହିପାରିବିନି ଭାଇ। ନବୀନ ପ୍ରତାପ ଷଡ଼ଙ୍ଗୀ କିଏ? କୁଟା ନୁହଁ କି ନଡ଼ା ନୁହଁ। ସେ କ'ଣ କହିବେ ବିଜେଡ଼ି ବିଷୟରେ? ସେ ଗୋଟେ କୁଟା ନୁହଁ କି ନଡ଼ା ନୁହଁ, ତାଙ୍କ କଥା ପାଣିର ଗାର। ନବୀନ ପଟ୍ଟନାୟକ କହିବ ଦବ ନା ନାହିଁ, ପାର୍ଟି ଲିଡର ସେ। ନାଇଁ, ମୁଁ କହିପାରିବିନି ଭାଇ, ନବୀନ ପଟ୍ଟନାୟକଙ୍କ ପେଟ ଭିତର କଥା ମୁଁ କେମିତି କହିବି? କିନ୍ତୁ ଆମେ କଂଗ୍ରେସିଆ, ଆମେ ଆମ କ୍ୟାଣ୍ଡିଡେଟ୍କୁ ଦେବୁ ଏବଂ ସମସ୍ତଙ୍କୁ କହିବୁ ଆମ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ। ନା, ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କାହିଁ ତାକୁ ଅନୁରୋଧ କରିବି? କରିବେ ଯେ ଆମ ଦଳ ଲିଡର କରିବେ, ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ କି ଖଗଡ଼େ କରିବେ, ଭକ୍ତ ଦାସ କରିବେ। ମୁଁ ଗୋଟେ ମାମୁଲି ୱାର୍କର, ମୁଁ କାହିଁ ଯିବି ସେଥିରେ ପଶିବା ପାଇଁ? କାରଣ MLA ଦେବ, ଏମାନଙ୍କର ଭୋଟ ଦେବା ଅଧିକାର ନାହିଁ, ଭାଇସ୍ ପ୍ରେସିଡେଣ୍ଟ MP ମାନେ ଦେବେ। ତେଣୁ ସେ ତାଙ୍କର ଉପର ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କାହାକୁ ଦେବେ କାହାକୁ ନ ଦେବେ। ଆଉ ସେଗୁଡ଼ା ସାଧାରଣ କଥା। ସାଧାରଣ ଯେଉଁ ଦଳର ତମେ ହୁଅ, ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ମାନବିକତା ଦୃଷ୍ଟିରୁ ମୁଁ ତ ସମସ୍ତଙ୍କୁ ଯାଏ ଦେଖା କରିବା ପାଇଁ। ମୁଁ ତ ଆଜି ଭାବିଥିଲି ମୋହନ ମାଝୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଯିବି, ସେ କାଲିଠୁ ପଳେଇ ଆଇଲେଣି। ମୁଁ ଖବର ପାଉଥିଲି ଆଜି ଯିବି ବୋଲି ସ୍ଥିର କରିଥିଲି, ତେଣୁ ସେ କାଲିଠୁ ଚାଲି ଆଇଲେଣି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଡାକ୍ତରଖାନା ଯିବି ବୋଲି କହୁଥିଲେ, ସେ ଡାକ୍ତରଖାନା ଆଲାଉ କରୁନଥିଲେ କାହାକୁ ଡାକ୍ତରମାନେ, ତେଣୁ ମୁଁ ଯାଇପାରିଲିନି। ତେଣୁ ଆଜି ସକାଳୁ ପ୍ରୋଗ୍ରାମ ରହିଛି, ବାର ବହୁ ପ୍ରୋଗ୍ରାମ। ଆଗ ପବ୍ଲିକ ପ୍ରୋଗ୍ରାମ ମୁଁ ସାରିଲେ ଇଣ୍ଡିଭିଜୁଆଲ ଦେଖା କରିବାକୁ ଯିବି। ତେଣୁ ପରେ ଚିନ୍ତା କରିବି ଯିବି ନା ନାହିଁ। ଯାଉନାହାନ୍ତି, କୁଣ୍ଡିଆ କୁଣ୍ଡିଆ ବସିବେ, ଭଲ ହେବ। କାରଣ ୟାର ଦାଢ଼ି ନାହିଁ, ତାର ଦାଢ଼ି ଅଛି, ତେଣୁ ଦାଢ଼ି ଘଷାଘଷି ହେବେ। ବନ୍ଧୁ, ଆମେ ବନ୍ଧୁ ଯେତେବେଳେ ଏକାଠି ହେଉଛୁ କୁଣ୍ଡିଆ କୁଣ୍ଡେଇ, ସେ ଗାଲକୁ ଦାଢ଼ି ଘଷିଦେବ, ଇଏ ଚିକଣ ଗାଲକୁ ଏପଟେ ଘଷିଦେବ, ଭଲ ହେବ। ଏ କିଏ ପଚାରୁଛି? ସେଗୁଡ଼ାକରେ ହିସାବକୁ ନିଆଯାଏ ନା।